ଭାଇରସକୁ ନେଇ ସାରା ଦେଶର ସମସ୍ତ ବ୍ୟବସାୟ ଉଜୁଡ଼ି ଯାଇଛି। ସବୁଠି ଏବେ ଲକଡାଉନ, ସଟଡାଉନ କଡ଼ାକଡ଼ି ଭାବେ ପାଳନ ହେଉଥିବା ବେଳେ ରିକ୍ସା ଚାଳକଙ୍କ ବେଉସା ମଧ୍ୟ ବୁଡ଼ି ଯାଇଛି। ଦିନ ଦିନ ଆସି ବସି ରହିଲେ ମଧ୍ୟ ଭଡ଼ାଟିଏ ମିଳୁନାହିଁ। କରୋନା ଆଜି ଛୋଟରୁ ବଡ଼ ସମସ୍ତ ବ୍ୟବସାୟୀମାନଙ୍କ ପେଟରେ ଲାତ ମାରିଥିବା ବେଳେ ଖାଲି ପେଟରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ରିକ୍ସା ଓ ଟ୍ରଲି ଚାଳକ। ଦିନଯାକ ରିକ୍ସା ଟାଣି ଯାହା ମିଳୁଥିଲା, ସେଥିରେ ଚାଳକ ଜଣକ ବଞ୍ଚିବା ସହ ପରିବାର ମୁହଁରେ ଆହାର ଦେଉଥିଲା। ହେଲେ କରୋନା ଆସିବା ପରଠାରୁ ଭଡ଼ା ମିଳୁନି କି ଟ୍ରଲି ରିକ୍ସା ଗଡୁନି।
ଗଡ଼ୁଥିଲା, ପିଲା ପରିବାର ସୁଖରେ ଚଳୁଥିଲେ, ଏବେ ଦୁଃଖରେ ଚଳିବାକୁ ପଡ଼ୁଛି। ପୁରା ତ ଆଉ ଭୋକ ଉପାସରେ ମରିବାକୁ ପଡ଼ୁଛି। ଆଉ କ'ଣ କରିବୁ ଆଜ୍ଞା? ଅସୁବିଧା ଆଜ୍ଞା ସବୁରେ ଆଜ୍ଞା। ବିକି କରୋନା ଆସିଲା, ବିଲକୁଲ ପିଲାମାନେ ଭୋକ ଉପାସରେ ଏମିତି ରହିବାକୁ ପଡ଼ୁଛି। ସୁଖ ନାହିଁ ଆଜ୍ଞା। ଭୋକ ଲାଗିବନି ଆଉ କ'ଣ କରିବୁ? ଭୋକ ଛଟପଟ ହେଇକି ରହିବାକୁ ପଡ଼ୁଛି। ଦିନ ସାରା ବସିବାକୁ ପଡ଼ୁଛି, ଆଉ କ'ଣ କରିବା ଆଜ୍ଞା?
ହେଉଛି ଗରିବ ଲୋକ, ପାଞ୍ଚ ପାଞ୍ଚଟା ପରିବାର। ଟଲି ଚଲେଇଲେ ମୋର ପରିପୋଷଣ ପୋଷା ଯାଉଥାଇ। ଏବେକୁ ଟଲି ଚାଲିଲା ନାହିଁ। ଖାଇବା ପିଇବା ପାଇଁ ଯେଉଁ ଅବସ୍ଥା ହୀନସ୍ତା ହେଉଛୁ, ଏ ଖରା ତୁରାରେ ଯେଉଁ ଦଣ୍ଡ ଦେଲା ଭଳିଆ ଆମେ ଖଟୁଛୁ, ଆମ ଅବସ୍ଥା ସରିବାକୁ ନାହିଁ। ନାଇଁ ବାବୁ, କିଛି ଭଡ଼ା ନାହିଁ ବାବୁ। କରୋନା ଯୋଗୁଁ ଆଜ୍ଞା, କରୋନା ଯୋଗୁଁ ପୋଲିସ ଛାଡ଼ୁନାହାନ୍ତି। ଆମେ ବି କୋଉଠି ଖଟି ପାରୁନୁ। ଦୋକାନ ବାଡ଼ି ହେଲେ ବନ୍ଦ କରିଦେଉଛନ୍ତି। କୋଉଠି ଯାଇଲେ ହେଲେ ଯାଇ ସେ ପାଞ୍ଚ ପଇସା ପାଇପାରୁନୁ। ହେ ଚାଲୁଥିଲା, ଭଲ ଚାଲୁଥିଲା, ଏବେକୁ ଆଉ କିଛି ଚାଲୁନି ବାବୁ। ସେମିତି ଏକା କେଉଁ ପଇସା ଦିନ ନେଉଛୁ ଆଜ୍ଞା। ଟଲି ଝିକିଲେ ଏକା ଆମର ପେଟ ପରିଚ୍ଛନ୍ନ ହେଉଛି, ନଚେତ ଟଲି ବନ୍ଦ ହେଲେ ମୋ ପରିବାର ବି ବନ୍ଦ ହେଇଯାଉଛନ୍ତି।
ବେପାର ହେଉନଥିବାରୁ ଭୋକ ଉପାସରେ କଟୁଛି ରାତି। ଏଭଳି ମହାବିପତ୍ତି ଏମାନଙ୍କ ସମସ୍ୟା ଏବେ ଦ୍ୱିଗୁଣିତ ହୋଇଯାଇଥିବା ବେଳେ ପୂର୍ବ ତୁଳନାରେ ବ୍ୟବସାୟ ଆହୁରି ମାନ୍ଦା ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳ ତଥା ସହର ଛକମାନଙ୍କରେ ଟ୍ରଲି ଓ ରିକ୍ସା ଚାଳକମାନେ ପଇଁତରା ମାରୁଥିଲେ ମଧ୍ୟ ଭଡ଼ା ମିଳିବା କଷ୍ଟକର ହୋଇଯାଇଛି। ତେବେ କରୋନା ହାରିବା ଏବଂ ଏମାନଙ୍କ ରିକ୍ସା ଓ ଟ୍ରଲି ପୁଣି ହସିବ ବୋଲି ଏମାନେ ଆଶା ରଖିଛନ୍ତି।
ଟଲି ଝିକିଲେ ଚୁଲି ଜଳେ, ନହେଲେ ଭୋକରେ ରୁହେ। ଆଉ ଅନ୍ୟ ବ୍ୟବସାୟୀ ଆମର କିଛି ନାହିଁ। କେବଳ ଆଜକେ ଆଇଲେ ବଞ୍ଚୁ, ନହେଲେ ତ ନାହିଁ। ଏ ବର୍ଷ ଟଲି ବେପାର କିଛି ଆଜ୍ଞା ନାହିଁ। କରୋନା ଯୋଗୁଁ ସବୁ ତ ବନ୍ଦ ହେଲେ ଆମକୁ ଦବ କିଏ ଭଡ଼ା? କର୍ମକୁ ଆଦରି କରି ଚଳିବା କଥା। ସେମିତି କର୍ମକୁ ଧରି ଚଳୁଛୁ ନା, ଆମେ ସରକାର ତରଫରୁ କ'ଣ ମିଳୁଛି? କିଛି ନାହିଁ। ରିକ୍ସାବାଲା ଏ ସବୁ କଷ୍ଟରେ ଆଜ୍ଞା ଚଳୁଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।